ଅକ୍ଟୋବର ୧ରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦର ରନ୍ୱେର କାର୍ପେଟିଂ କାମ ଆରମ୍ଭ କରାଯିବ। ଅକ୍ଟୋବର ୧ରୁ ବିମାନ ଉଡ଼ାଣରେ ପରିବର୍ତ୍ତନ କରାଯିବ। ଏଥିପାଇଁ ରାତି ୧୧ରୁ ସକାଳ ୭ ପର୍ଯ୍ୟନ୍ତ ବିମାନ ଯିବା ଆସିବା ବନ୍ଦ ରହିବ। ପାଖାପାଖି ୪ରୁ ୬ ମାସ ପର୍ଯ୍ୟନ୍ତ କାର୍ପେଟିଂ କାମ ଚାଲିବ। ଲକଡାଉନ ସମୟରେ ୫୦%ରୁ ଅଧିକ କ୍ଷତି ସହିଛି ବିମାନ ବନ୍ଦର। ୭୫% ଯାତ୍ରୀଙ୍କ ସଂଖ୍ୟା କମିଯାଇଛି। ମେ ଏବଂ ଜୁନ୍ ମାସରେ ଯାତ୍ରୀ ଆସୁଥିଲେ ଅଧିକ, କିନ୍ତୁ ଯାଉଥିଲେ କମ୍। ବର୍ତ୍ତମାନ କିନ୍ତୁ ଯାତ୍ରୀ ଆସୁଛନ୍ତି କମ୍, ଯାଉଛନ୍ତି ଅଧିକ। କରୋନା ଯୋଗୁଁ ବର୍ତ୍ତମାନ ପ୍ରାୟ ଦୈନିକ ୧୭ଟି ଫ୍ଲାଇଟ୍ ଯାଉଛି। ୩୦୦୦ ପାଖାପାଖି ଯାତ୍ରୀ ଯିବା ଆସିବା କରୁଥିବା କହିଛନ୍ତି ବିମାନ ବନ୍ଦରର ନିର୍ଦ୍ଦେଶକ।
1st September शुरू होने वाला है, अभी 1st अक्टूबर से शुरू होता है, because contractor having some problem to start the work from the 1st September, so he requested to postpone 1 month. Likely it will start 1st October. That night time it will start, so there will not be any effect to the flight operations.